ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଳାସପୁର ଗ୍ରାମରେ ନୂତନ ଭାବେ ଆରମ୍ଭ ହେଲା ମା ବୁଢ଼ୀଠାକୁରାଣୀ ଯାତ୍ରା। ଚନ୍ଦନ ପୂର୍ଣ୍ଣିମାରୁ ଆରମ୍ଭ ହେଲା ବୈଶାଖୀ ଯାତ୍ରା ପର୍ବ। ଗ୍ରାମର ପ୍ରଥମ ଠାକୁରାଣୀ ଯାତ୍ରା ପାଇଁ ଉତ୍ସବ ମୁଖର ପଳାସପୁର। ଗଞ୍ଜାମର ପ୍ରତ୍ୟେକ ଗ୍ରାମରେ ରହିଛି ଗ୍ରାମ ଦେବତୀ ଠାକୁରାଣୀ ଆରାଧନାର ପରମ୍ପରା। ବିଶ୍ୱାସ ଓ ଭାବାବେଗ ସହ ଗ୍ରାମକୁ ଗ୍ରାମ ଦେବତୀ ଠାକୁରାଣୀ ଘଣ୍ଟ ଘୋଡ଼ାଇ ରଖନ୍ତି ବୋଲି ଆବାହମାନ କାଳରୁ ଲୋକଙ୍କର ବିଶ୍ୱାସ ମଧ୍ୟ ରହିଛି। ଗାଁର ଆରାଧ୍ୟ ଦେବୀ ଭାବେ ସ୍ୱତନ୍ତ୍ର ମାର୍ଜନା, ପୂଜାର୍ଚ୍ଚନା, ଯାନିଯାତ୍ରା ମଧ୍ୟ ପ୍ରତ୍ୟେକ ଗ୍ରାମରେ ପାଳିତ ହୋଇଥାଏ। ତେବେ ତତ୍କାଳୀନ ରାଜ୍ୟର ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ ତଥା ସାନଖେମୁଣ୍ଡିର ପଳାସପୁର ଗ୍ରାମ ଷୋଡ଼ଶ ଶତାବ୍ଦୀରେ ପ୍ରତିଷ୍ଠା ହେଲେ ମଧ୍ୟ ଗାଁ ବସିବା ଠାରୁ ଠାକୁରାଣୀଙ୍କର ଗ୍ରାମ ପରିକ୍ରମା ଯାତ୍ରା ଉତ୍ସବ ହୋଇନଥିଲା। ଦୀର୍ଘ 400 ବର୍ଷ ଧରି କେବଳ ମନ୍ଦିରରେ ପୂଜା ପାଉଥିଲେ ଗ୍ରାମ ଦେବତୀ। ତେବେ ପ୍ରଥମ ଥର ପାଇଁ ଗ୍ରାମର ପ୍ରଥା, ପରମ୍ପରା, ସଂସ୍କୃତିର ସୁରକ୍ଷା ସହ ଗ୍ରାମବାସୀ ଏବେ ଠାକୁରାଣୀଙ୍କର ଯାତ୍ରା ଉତ୍ସବ ଆରମ୍ଭ କରିଛନ୍ତି। ଚନ୍ଦନ ପୂର୍ଣ୍ଣିମା ସୋମବାର ସନ୍ଧ୍ୟାରେ ଗ୍ରାମ ଦେବତୀଙ୍କ ମନ୍ଦିରରୁ ଠାକୁରାଣୀଙ୍କର ଆବାହନ ସହ ଗ୍ରାମ ପରିକ୍ରମା କରି ଅସ୍ଥାୟୀ ମଣ୍ଡପରେ ବିରାଜିତ କରାଯାଇଛି। ମଙ୍ଗଳବାର ରାତିରେ ପାରମ୍ପରିକ ଶୋଭାଯାତ୍ରା ଓ 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମାୟଣ, ଭାରତ ଲୀଳା ନାଟକ ଆଦି ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ଯାତ୍ରା କମିଟି ସଭାପତି ଜଗନ୍ନାଥ ପାଣିଗ୍ରାହୀ, ସମ୍ପାଦକ ଜି ସଞ୍ଜୟ ରେଡ୍ଡି, ସହ ସମ୍ପାଦକ ପଦ୍ମନାଭ ଗୌଡ଼, କୋଷାଧ୍ୟକ୍ଷ ନୀଳମାଧବ ସାହୁ, ଉପଦେଷ୍ଟା ପଞ୍ଚାନନ ଆଚାରୀ, ବାଳକୃଷ୍ଣ ଚୌଧୁରୀ, ରବୀନ୍ଦ୍ରନାଥ ବେହେରା, ସୁଖଦେବ ରେଡ୍ଡି, ଜାଗିଲି ସେଠୀ, ଅଶୋକ କୁମାର ସାହୁ, କାର୍ତ୍ତିକ ସାହୁଙ୍କ ସମେତ ସ୍ୱେଚ୍ଛାସେବୀ ଗ୍ରାମବାସୀ ଯାତ୍ରା ପରିଚାଳନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।